ନେହା ରୋହନଙ୍କର ହେବ ବିବାହ ବିଚ୍ଛେଦ। ଅଲଗା ହେବେ ନେହା ରୋହନ। ପ୍ରଶଂସକ ଭାଙ୍ଗି ପଡ଼ିଲେ ଏହି ଖବର ଶୁଣି। ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ନେହା କକର ଓ ରୋହନଙ୍କର ହେବ ବିବାହ ବିଚ୍ଛେଦ। ଏହି ଖବର ସାମ୍ନାକୁ ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ପ୍ରଶଂସକମାନେ। ଏହି ଯୋଡ଼ିଙ୍କୁ ସମସ୍ତେ ବେଶ୍ ଅଧିକ ଭଲ ପାଉଥିଲେ। ହେଲେ ବର୍ତ୍ତମାନ ନେହା ରୋହନଙ୍କର ଅଲଗା ହେବା ଖବର ବେଶ୍ ଚର୍ଚ୍ଚାରେ ରହିଛି। ଏବେ ଏନେଇ ମୁହଁ ଖୋଲିଛନ୍ତି ନିଜେ ଗାୟିକା ନେହା କକର। ସେ ସୋସିଆଲ ମିଡିଆରେ ଏକ ଲମ୍ବା ଚଉଡ଼ା ପୋଷ୍ଟ ସେୟାର କରି କହିଛନ୍ତି, ତାଙ୍କ ନିର୍ଦ୍ଦୋଷ ସ୍ୱାମୀ କିମ୍ବା ପରିବାରକୁ ଏହି ମାମଲାରେ ଟାଣିବା ଉଚିତ ନୁହେଁ। ନେହା ଲେଖିଛନ୍ତି, ତାଙ୍କ ସ୍ୱାମୀ ଓ ପରିବାର ହେଉଛନ୍ତି ସବୁଠୁ ଭଲ ଲୋକ, ଯେଉଁମାନଙ୍କ ସମର୍ଥନ ଦ୍ୱାରା ସେ ଆଜି ଏଠାକୁ ପହଞ୍ଚିଛନ୍ତି। ସେ ଆହୁରି କହିଛନ୍ତି ଯେ ସୋସିଆଲ ମିଡିଆରେ ଭାବୁକ ହୋଇ ପୋଷ୍ଟ କରିବା ତାଙ୍କ ଭୁଲ ଥିଲା, କାରଣ ମିଡିଆ କିପରି ଛୋଟ କଥାକୁ ବଡ଼ କରି ତିଳରୁ ତାଳ ବନାଇ ଦିଏ, ସେଥିରୁ ସେ ଶିକ୍ଷା ନେଇଛନ୍ତି। ନେହା ଶେଷରେ କହିଛନ୍ତି ଯେ ଆଗାମୀ ଦିନରେ ସେ ନିଜ ପାରିବାରିକ ଜୀବନ ବିଷୟରେ ସାଧାରଣରେ କମ୍ କଥା କହିବେ। ଏହା ସହିତ ସେ ତାଙ୍କ ଫ୍ୟାନ୍ସଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ନୂଆ ଉତ୍ସାହ ସହିତ ଫେରିବେ। ତେବେ ଏହି ଖବର ଶୁଣି ପ୍ରଶଂସକମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି।